ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଲି। ଅର୍ଥ ସାଜିଛି ବାଧକ, ଚିନ୍ତାରେ ପରିବାର। ଝିଅକୁ ବଞ୍ଚାଇବେ କିପରି? ବଞ୍ଚିବାର ରାହା ଖୋଜୁଛି କ୍ରିଷ୍ଣା ପ୍ରିୟା। କର୍କଟ ରୋଗରେ ପୀଡ଼ିତା କ୍ରିଷ୍ଣା ପ୍ରିୟା 6 ବର୍ଷର ଝିଅ। ବାପା ମାୟାଧର ପଣ୍ଡା, ଗଡପୋଖରୀ ଗ୍ରାମ, ଖଇରା ବ୍ଲକର। ଦୀର୍ଘ 2 ବର୍ଷ ଧରି ଚିକିତ୍ସା ଚାଲିଛି। ଧୀରେ ଧୀରେ ଆରୋଗ୍ୟ ହେଉଥିଲା ବେଳେ ମାତ୍ର ଅର୍ଥ ସାଜିଛି ବାଧକ। ପ୍ରତି ମାସ 20,000 ଟଙ୍କା ଆବଶ୍ୟକ ହେଉଥିବା ବେଳେ ପୂଜକ ବାପା ଆଉ ଅର୍ଥ ଯୋଗାଇ ନପାରି ଅସହାୟ ହୋଇପଡ଼ିଛନ୍ତି। ଝିଅକୁ ବଞ୍ଚାଇବା ପାଇଁ ମା ବାପା ପ୍ରଶାସନ ସହିତ ବଦାନ୍ୟ ବ୍ୟକ୍ତିଙ୍କୁ ଗୁହାରି କରିଛନ୍ତି ସାହାଯ୍ୟ ପାଇଁ।
ମାୟାଧର ପଣ୍ଡା, ଘର ଗଡ଼ପୋଖରୀ, ଜିଲ୍ଲା ବାଲେଶ୍ୱର। ଝିଅରେ କ୍ୟାନ୍ସର ହେଇଛି। ଆଉ ମୋର କହିବାର କଥା ହେଇକି ବହୁତ ଆର୍ଥିକ ଅବସ୍ଥା ମୋର ସେ କ୍ୟାନ୍ସର ପେସେଣ୍ଟକୁ ଭଲ କରିବାକୁ ଯାଇ ମୋର ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ ହେଇଯାଇଛି। ମୁଁ ବ୍ରାହ୍ମଣ ଜଣେ, ପୂଜା କରି 2 ପଇସା କମାଏ। ତାକୁ ଯାହା କମେଇଛି ସବୁ ଛୁଆ ପିଛା ଛାଡ଼ିଛି, ସାରି ଦେଇ ସାରିଛି। ତେଣୁ ମୁଁ ସହାୟତା ଆଶାରେ ମୁଁ କିଛି ନିବେଦନ କରୁଛି ଯେ ମୋତେ କିଛି ସହାୟତା କରନ୍ତୁ, କଲେ ମୋ ଛୁଆଟିକୁ ତା ମୁହଁରେ ଟିକେ ହସ ଫୁଟେଇ ପାରିବି। ମୁଁ ସେ ଛୁଆ ମୋର ନୁହେଁ, ଆପଣଙ୍କର ସମସ୍ତଙ୍କର। ତେଣୁକରି ମୁଁ ଅନୁରୋଧ କରୁଛି, ସମସ୍ତେ ଯେମିତି ସାହାଯ୍ୟ କରନ୍ତୁ, ଟିକେ ଭଲ ହେଇଯାଉ। ମୁଁ ଏତିକି କହୁଛି।
ଘର ଗଡ଼ପୋଖରୀ, ମୋ ନାଁ ମୀରାବାଇ ପଣ୍ଡା। ମୋର ଝିଅ କୃଷ୍ଣପ୍ରିୟା ପଣ୍ଡା, ତାର ବୟସ 6 ବର୍ଷ। ତା କ୍ୟାନ୍ସର ରୋଗରେ ସେ ପୀଡ଼ିତ ଅଛି। ତେଣୁ ଆପଣଙ୍କୁ ମୋର ବିନୀତ ଅନୁରୋଧ, ମୋ ଝିଅକୁ ମୁଁ ଭଲ କରିବା ପାଇଁ ବହୁତ ଚେଷ୍ଟା କରୁଛି। ଆପଣ ଯଦି କିଛି ସାହାଯ୍ୟ କରନ୍ତେ, ମୁଁ ମୋ ଝିଅକୁ ଭଲ କରିପାରନ୍ତି। ବହୁତ ବହୁତ କଷ୍ଟ, ବହୁତ 15 ଦିନରେ ବହୁତ କେମୋ ଚାଲିଲାଣି। 15ଟା 16ଟା ଅଲରେଡ଼ି କେମୋ ନେଇସାରିଲାଣି। ଏବେ କେମୋ ଦେବା ପାଇଁ ମୋ ପାଖରେ କିଛି ସକ୍ଷମ ନାହିଁ। କେମୋ ଦେବା ପାଇଁ ନେଇକି ଯିବା ପାଇଁ ମୋ ପାଖରେ ଗାଡ଼ି ଭଡ଼ା କରିବା ପାଇଁ ବି ପଇସା ନାହିଁ। ଆପଣଙ୍କୁ ମୋର ଅନୁରୋଧ, ଆପଣ କିଛି ସାହାଯ୍ୟ କଲେ ମୁଁ ମୋ ଝିଅର ମୋର ଖୁସି ଫୁଟେଇ ପାରିବି।
ମୋ ନାଁ ସୁମିତ୍ରା।
ଏ ଝିଅ କିଏ ଆପଣଙ୍କର?
ମାନେ ପାଖ ପଡ଼ିଶା ନାତୁଣୀ।
କ'ଣ ହେଇଛି ନାତୁଣୀର?
କ୍ୟାନ୍ସର ହେଇଛି। ସେ ବହୁତ ଟଙ୍କା ଖର୍ଚ୍ଚ କଲାଣି, ଗରିବ ଲୋକ। ଆଉ ସେ ତା ପାରୁ ପାରୁ ସେ ନାଗିଛି। ତା ମାଆଟି ବହୁତ କଷ୍ଟ କଲା। ଯାହା ହଉ, ତାଙ୍କୁ ଟିକେ ସାହାଯ୍ୟ କରିବେ।
କ'ଣ ଆପଣ ଚାହୁଁଛନ୍ତି କ'ଣ?
ସାହାଯ୍ୟ ସମ୍ବନ୍ଧ ଯିଏ ହେଲେ ସେ ଛୁଆଟାକୁ ଭଲ ରଖିପାରିବେ।
କେତେ ଟଙ୍କା ଭଳିଆ ମାଉସୀ ଖର୍ଚ୍ଚ କଲେଣି ସେ?
କଲେଣି 500-6 ଲକ୍ଷ ଟଙ୍କା ଖର୍ଚ୍ଚ କଲେ।
କୋଉଠି କୋଉଠି ସବୁ ପଇସା ଆଣିଲେ ସେମାନେ?
ବେଶୀ ହବ। ଏ ଧାର ଉଧାର କତରୁ, ଗହଣା ଗଣ୍ଠି କତରୁ, ଯାହା ଥିଲା ସବୁ ବିକି କରିକି ସବୁ କରିକି ସବୁ ସେ ବିକି ସାରିଲେଣି।
ବାଲେଶ୍ୱର ଜିଲ୍ଲା ଖଇରାରୁ ଦେବୀ ପଦ୍ମା ପାଣିଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।